ଦୁଇ ଫାଳ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମର୍ଥନରେ ମାଲିକ ମୁକେଶ ଅମ୍ବାନୀ, ବର୍ବାଦ ହୋଇଯିବ ମୁମ୍ବାଇ ଫ୍ରାଞ୍ଚାଇଜ୍। ହଁ ଦର୍ଶକ ବନ୍ଧୁ, 5 ଥର ଚାମ୍ପିୟନ ତଥା ତାରକା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କଠାରୁ ଅଧିନାୟକତ୍ୱ ଦାୟିତ୍ୱ ଛଡ଼ାଇବା ନିଷ୍ପତ୍ତିକୁ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକମାନେ ଗ୍ରହଣ କରିପାରୁନାହାନ୍ତି। ଚାଲିଥିବା ଆଇପିଏଲ୍ର ପ୍ରଥମ ଦୁଇଟି ମ୍ୟାଚ୍ ସମୟରେ ଏହା ସ୍ପଷ୍ଟ ହୋଇଥିଲା, ଯେଉଁଠାରେ ପ୍ରଶଂସକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜୋରଦାର ବିରୋଧ କରିଥିଲେ ଏବଂ ରୋହିତ ଶର୍ମାଙ୍କ ପାଇଁ ଉଦ୍ୟମ ସମର୍ଥନ ପ୍ରଦର୍ଶନ କରିଥିଲେ। ତେବେ ଦୈନିକ ଜାଗରଣରେ ପ୍ରକାଶିତ ଏକ ରିପୋର୍ଟ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମଧ୍ୟରେ ଆଭ୍ୟନ୍ତରୀଣ ସମ୍ପର୍କ ବିଷୟରେ ରହିଛି, ଯାହା ଦୁଇଟି ପୃଥକ ଦଳର ଅସ୍ତିତ୍ୱକୁ ପ୍ରକାଶ କରିଛି। ଗୋଟିଏ ରୋହିତ ଶର୍ମାଙ୍କ ନେତୃତ୍ୱରେ, ଯେଉଁଥିରେ ଜସପ୍ରୀତ ବୁମରା, ତିଲକ ବର୍ମା ଏବଂ ଅନ୍ୟମାନେ ଅନ୍ତର୍ଭୁକ୍ତ ରହିଥିବା ବେଳେ ଅନ୍ୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଇଶାନ କିଶନ ଏବଂ ଅନ୍ୟ ସଦସ୍ୟମାନେ ରହିଛନ୍ତି। ଏଥିସହ ରିପୋର୍ଟରେ ପ୍ରକାଶ ପାଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ମାଲିକଙ୍କଠାରୁ ସମର୍ଥନ ହାସଲ କରିଛନ୍ତି, ଯାହା ଦଳ ମଧ୍ୟରେ ବିଭାଜନକୁ ସୂଚାଉଛି। ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ଦୁଇଟି ମ୍ୟାଚ୍ ଖେଳିଛି, କିନ୍ତୁ ଦଳ ମଧ୍ୟରେ ଏକତା ସ୍ପଷ୍ଟ ହୋଇନାହିଁ, ଯେଉଁଥିପାଇଁ ଦୁଇଟି ଯାକ ମ୍ୟାଚ୍ ହାରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆଗକୁ ଏହା ଦେଖିବାକୁ ବାକି ରହିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା କିପରି ପ୍ରଶଂସକ ଏବଂ ସମାଲୋଚକମାନଙ୍କ ବ୍ୟବହାରର ଉଚିତ ଜବାବ ଦେଉଛନ୍ତି।